ବିଶ୍ୱକୁ ମିଳିଲା ସତର୍କ ଘଣ୍ଟି। କାରଣ ଚୀନ ଓ ଜାପାନରେ ଟାଇଫୁନ୍ ହିନାମନୋର ନାମକ ତୁଫାନର ବିପଦ ପ୍ରତି ସେକେଣ୍ଡରେ ବଢିବାରେ ଲାଗିଛି। ଜାପାନ ଆଡକୁ ଏହି ଝଡ଼ ତୁଫାନ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଘଣ୍ଟା ପ୍ରତି 241 କିଲୋମିଟର ବେଗରେ ମାଡ଼ି ଚାଲିଛି ହିନାମନୋର। ତେବେ ଏହି ଟାଇଫୁନକୁ 2022ର ସବୁଠାରୁ ଶକ୍ତିଶାଳୀ ଟାଇଫୁନ ଭାବରେ ବିବେଚନା କରାଯାଇଛି। ଏହାରି କାରଣରୁ ସାଉଥ ଏସିଆନ ଦେଶଗୁଡ଼ିକୁ ସତର୍କ ସୂଚନା ଜାରି କରାଯାଇଛି। ଚଳିତ ବର୍ଷ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଝଡ଼ ଏହି ଦୁଇ ଦେଶର ଚିନ୍ତା ବଢ଼ାଇ ଦେଇଛି। ପୂର୍ବ ଚୀନ ସାଗରରେ ଅବସ୍ଥିତ ଜାପାନର ଦକ୍ଷିଣ ଦ୍ୱୀପପୁଞ୍ଜ ଲାଗି ବିପଦ ସୃଷ୍ଟି କରିଛି ଏହି ଝଡ଼। ଆମେରିକୀୟ ଯୁଗ୍ମ ବାତ୍ୟା ଚେତାବନୀ କେନ୍ଦ୍ର ଅନୁଯାୟୀ ସୁପର ଟାଇଫୁନ୍ ହିନାମନୋର ବର୍ତ୍ତମାନ ଘଣ୍ଟା ପ୍ରତି 241 କିଲୋମିଟର ବେଗରେ ଗତି କରୁଛି। ଏହାର ସର୍ବାଧିକ ବେଗ ଘଣ୍ଟା ପ୍ରତି 195 ମାଇଲ ଅର୍ଥାତ୍ 313 କିଲୋମିଟର ରେକର୍ଡ କରାଯାଇଛି। ଏହି ମହାବାତ୍ୟା କାରଣରୁ ସାମୁଦ୍ରିକ ତରଙ୍ଗର ଉଚ୍ଚତା ସର୍ବାଧିକ 50 ଫୁଟ ଅର୍ଥାତ୍ 15 ମିଟର ପର୍ଯ୍ୟନ୍ତ ହେବା ନେଇ ରେକର୍ଡ କରାଯାଇଛି। ଏନେଇ ଜାପାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ରେକର୍ଡ ହୋଇଥିବା ଏହି ଝଡ଼ର ଗତି ଆଧାରରେ ହିନାମନୋର ଚଳିତ ବର୍ଷର ସବୁଠାରୁ ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ହେବ। ଆମେରିକୀୟ ଯୁଗ୍ମ ବାତ୍ୟା ଚେତାବନୀ କେନ୍ଦ୍ର ପୂର୍ବାନୁମାନ ଅନୁଯାୟୀ ଆଗାମୀ ଦିନରେ ଏହି ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ଏହାର କିଛି ଶକ୍ତି ହରାଇବ। କଲରାଡୋ ଷ୍ଟେଟ୍ ୟୁନିଭର୍ସିଟିର ପାଣିପାଗ ବିଜ୍ଞାନ ପୂର୍ବାନୁମାନ ମୁଖ୍ୟ ଲେଖକ ଫିଲ୍ କ୍ଲୋଟଜବାକ୍ କହିଛନ୍ତି ଯେ ଆମେ ସମୁଦ୍ର ରେକର୍ଡ ଉପରେ ବିସ୍ତୃତ ଭାବରେ ନଜର ରଖୁଛୁ। 7 ଦଶନ୍ଧିରୁ ଅଧିକ ସମୟ ମଧ୍ୟରେ କେବଳ ଦୁଇଥର ଅଗଷ୍ଟରେ ଏପରି ଝଡ଼ ସୃଷ୍ଟି ହୋଇଛି। ପ୍ରଥମ ଝଡ଼ 1961 ଏବଂ ଦ୍ୱିତୀୟ ଝଡ଼ 1997 ମସିହାରେ ହୋଇଥିଲା। ହେଲେ ସେତେବେଳେ ଏହି ଝଡ଼ ଚଳିତ ବର୍ଷରେ ଆସିଥିବା ଝଡ଼ ଭଳି ସକ୍ରିୟ ନଥିଲା। Bureau report, Zee Media.